ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ 2 ଦିନ ହେଲାଣି ଅଳ୍ପ କିଛି ଭିଡ଼ିଓ ବନେଇଛି। ତ କୀର୍ତ୍ତନ ହେଉଛି, ତ ଏତେ ଜୋର ସାଉଣ୍ଡ, ତ ସେଥିରେ କିଛି ତ କଥା ଶୁଭୁନି କିଛି ବି। ଅଳ୍ପ କିଛି ଯାହା ଭିଡ଼ିଓ ବନେଇଛି, ଆଉ ବେଶୀ କିଛି ବନେଇନି। ତ ଏବେ ସକାଳ ଟିକେ ବନ୍ଦ ଅଛି। ତ ଆଜି ନଗର, ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଚାଲିଛି। ଆଉ ଦେଖନ୍ତୁ, 2 ଜଣ ପୁରା ଗୋଟେ ବେଡ଼୍ରେ ଚିତପଟାଙ୍ଗ ହେଇକି ପଡ଼ିନାହାନ୍ତି, ତ ପେଟେଇକି ପଡ଼ିଯାଇଛନ୍ତି।
ନା, ଜଣେ ପେଟେଇକି ଜଣେ କରେଇକି।
ଜଣେ 2 ଜଣ ଯାକ ପେଟେଇକି ପଡ଼ିଥିଲେ, ଏଠି ସେବା ହେଉଥିଲା।
ନୀତି ସେବା ଚାଲିଥିଲା।
ତ ସେ ଯେମିତି ଭିଡ଼ିଓ ଅନ୍ ହେଲା, ତ କଡ଼େଇ ପଇଲେ। ଆଉ ଜଣେ କହିଲେ ମୋ ଫେସ୍ଟା।
ସୁର
ଆମେ ଏତେ କଷ୍ଟ କରୁଛୁ, ଆମେ ଭିଡ଼ିଓ କହିବୁନୁ?
ସୁର ବାବା ମାଇପ ଅଧା ମରା ହେଇଛି, ଆଉ ହଳଦିଆ ବାବା ମାଇପ ତାର ଦର ମରା ହେଇଯାଇଛି।
ସୁର ବାବା ମାଇପ କିଏ?
ସୁର ବାବା ମାଇପ।
ତମେ?
ଭାଇ।
ମୁଁ ହଉଛି ସୁର ବାବାର ମିସ୍ତ୍ରୀ।
ମୁଁ କହିଲି ଆପଣଙ୍କ ଯୋଉ ଭାଇ, ମୁଁ କହିଲି ତମେ ସୁର ବାବା।
ଆଉ ତମେ?
ମାତା ଆଉ।
ତମେ?
ଆଉ ଇଏ କେଶବ ହଉଛି ସାରଥି ବାବା, ଆଉ ଇଏ ତାର
ଇଏ ତାର ବୁଲାରି ବାବା ମାତା। ଆଉ ଜୋର ପର ସେଠି ମାତା ସବୁ ଆଇଲେ। ଆଉ ନା, ଆମ ଭାଇ ସାରଥି ହେଇପାରିବେ।
ଦେଇ କୁଆଡ଼େ ଗଲା?
ଆମ ଭାଇ।
ଦେଇ କୁଆଡ଼େ ଗଲା?
ମୁଁ ମନା କରିଥିଲି ନା, ମୁଁ ଏଇଭଳିଆ ମୋବାଇଲ ତୋଡ଼ ଦୁଙ୍ଗା, ଫୋଡ଼ ଦୁଙ୍ଗା ନେଇ କହିକି ମୋବାଇଲ ତୋଡ଼ ଦୁଙ୍ଗା।
ସେ ଶ୍ରୀକୃଷ୍ଣ, ସେ ହରେ ମୁରାରୀ।
ହେଇଲୋ, ସିଏ କହିଲାଣି ମୋ ସ୍ୱାମୀ କୃଷ୍ଣ ହରେ ମୁରାରୀ, ମୁଁ ହଉଛି।
ଆଉ ଭାଇ ସେଥିରେ କିଏ ଗୋଟେ କଣ କହିଲା, ଭାଇ କହିଲା, ମୁଁ କହିଲି କଣ ଏଇଟା?
ନା, ସେ ଡାକିଲେ ତୁ ଜାଣ।
ମୁଁ ହଉଛି ମା, ମୁଁ ହଉଛି କେଶବ, ମୁଁ ହଉଛି ସୁଦର୍ଶନ।
ହେ ଶୁଣ, ପ୍ରବଚନ ଶୁଣ। ହେ, ଇଏ ଖାଲି ଫ୍ୟାନ୍ ଦେବେ ଆଙ୍କର ସବୁବେଳେ, ମାନେ ବଡିଟା ଗରମ ହେଇଯାଉଛି। ଆଉ ଆଜି ସବୁ ମାତା ଅନେଇଲେ ଟିକେ।
ଆଜ୍ଞା।
ଟିକେ କ୍ଲିୟର ଆସୁନି।
ଦେଖିକି କହିବ ମା, ଯାହା ହଉ।
ସେ ମୁଁ ଟିକେ ପାଖରୁ ଦେଖାଏ।
ଦୂରରୁ ହଉନି।
ଦୂରରୁ କ୍ଲିୟର ଆସୁନଥିଲା। ତ ଆଜି ଆମର ସବୁ ମାତା ହେଇଯାଇଛନ୍ତି। ଆମର ଏଇଟା ମଠ। କୁନି ବାବା କହିଲା। ତ ଏଇଠି ରୋଷେଇ ଘରେ ଚାଲିଛି ନାଟକ। ତ ଆଜି ନଗର, ଏଠି ପରିବା ପତ୍ର ସବୁ କଟାକଟି ଚାଲିଛି। ଆଉ ଏପଟେ ଚା ହାଣ୍ଡି ବସିଛି, ଖାଲି ହାଣ୍ଡି ହାଣ୍ଡି ଚା ହେଉଛି। ତ ଏବେ ଟିକେ କୀର୍ତ୍ତନଟା ବନ୍ଦ ଅଛି, ତ ସେଇଥିପାଇଁ ଟିକେ ଭିଡ଼ିଓ ବନେଇ ହେଉଛି।
ହଁ, ଦେଇଦେବ ସମସ୍ତ ପାଖରେ ନେଇକି।
ତ ଚାହା ପିଇ ସାରିଲେଣି ମାନେ 2 3 ଥର। ତାପରେ ଏବେ ମିଠା ଫିଠା ଟିକେ ଖାଇବେ। ଆଉ ରାଧେ ମାତା ଆମର ଟିଫିନ୍ ଗୁଡ଼ା କାଢ଼ୁଛନ୍ତି, ସମସ୍ତଙ୍କୁ ଖାଇବାକୁ ଦେବେ।
ଗୋଟେ ଗୋଟେ ସମସ୍ତଙ୍କ ପାଟିରେ ଖୋଇଦେବି, କାହା ହାତ ନାସ୍ନା ହାତ।
ସମସ୍ତଙ୍କୁ ସେ ଖୋଇଦେବେ। ତ ଆଜି ତ ନଗର, ଏପଟେ ଆମର ରୋଷେଇବାସ ହେଉଛି। ଆଜି ଆମର ଘରେ ଆମର ଏଇଖୁଣା ରୋଷେଇ ହେଉନି, ତ ସବୁ ରୋଷେଇ ଆସୁଛନ୍ତି, ରୋଷେଇ କରୁଛନ୍ତି। ସକାଳେ ହେବ, ଗାଧୁଆବେଳକୁ ହେବ, ଖାଇବୁ। ଆଉ ହଁ, ଏବେ କ'ଣ ହେଉଛି? ଡାଲମା ନା?
ଗାଧା ସାରିଲୁଣି? ଖାଇବୁ ନା ପୁଡ଼ିଆ କ୍ଷୀରି?
ଏଠି ଆମର ଆଉ ଗୋଟେ ମାତା ପାନ ଭାଙ୍ଗୁଛନ୍ତି। ମୁଁ ଚା ଡ୍ୟୁଟିରେ ଅଛି। ସେ କହିଲେଣି ମୋ ବାବା ମାତିଲେଣି, ମାନେ ମୋ ଭାଇ ତାଙ୍କ ବାବା।
ବାସି ପାନ ଖାଇକି ଗଲେ।
ମୋର ଘର ଭିତର କାମ, ଚା ପାଣି କାମ, ସବୁ ବାହାର କାମ।
ଧନ।
କେମିତି ଚିଲଉଛି ଦେଖ, ଦେଖ ଦେଖ, କେମିତି ଚିଲଉଛି। ଏଇ ମାତା ଆମର ଗୁଆ କାଟୁ କାଟୁ ମୋତେ ଡ୍ୟୁଟି ଦେଇ ଦେଇକି ଚପ୍ ସିଙ୍ଗଡ଼ା ଖାଇଲେଣି ବସିକି। କହିଲା, ତୁ ଗୁଆ କାଟ, ମୁଁ ଟିକେ ଖାଇଦିଏ। ସକାଳୁ ନ ଖାଇଲେ ନାତେ କିଛି କାମ କରନ୍ତିନି, ଆଗେ ଖାଇସାରିଲା ପରେ କାମ କରନ୍ତି। ଆଉ ସେପଟେ ରାଧେ ମାତା କହୁଛି, କିଏ ଖାଇଲାଣି, ମୁଁ ଖାଇମି।
ନା ନା, ମୁଁ ଖାଏନି।
ନା ନା ନା, ମୁଁ ଖାଏନି। ତ ଗୁଆ କାଟିଦେବା, ଆଉ ପାନ ଭଙ୍ଗା ହବ।
ଆସିଲ।
ପାନ ତ ଦିନ ମାନେ ଭଙ୍ଗା ଚାଲିଛି।
ରାଧେ।
ତ ଏଇଠି ଆମେ ସବୁ ମାତେ ହେଇଯାଇଛୁ।
ଆଉ ଟିକେ ମୁଁ ଖାଲି।
ଇସ୍କନରୁ ଫେରିଛୁ।
ଆରେ ଆରେ କହ୍ନେଇ, ଆରେ ଆରେ କହ୍ନେଇ, ଆରେ।
ଆଉ ଗୋଟେ କୁଆଡ଼େ ଗଲା?
ତୁ ମୋ କହ୍ନେଇ, ତୁ ମୋ
ନାଚିଲେ। ଏଇ
ମୋ ପାଖକୁ ଆ, ତୁ ମୋ ପାଖକୁ ଆ, କହ୍ନେଇ କହ୍ନେଇ, ରାଧେ ମାତା କୁଆଡ଼େ ଗଲୁ ତୁ?
ପାଖକୁ ଆ।
ଟଙ୍ଗ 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 ଟଙ୍ଗ।
ଆରେ ଆରେ, ମୋ ପାଖକୁ ଆ।
ଏଇ କାନ୍ଦିଲେଣି।
କହ୍ନେଇରେ, ମୋ ପାଖକୁ ଆ।
ସେପଟେ ଭାଇ ଅନେଇ ଦେଖୁଛନ୍ତି, ତମେ ଅନେଇ କରୁଛ। ଏଇ ମାତେ ଚାରି ମାତେ ହେଇଗଲୁ, ଆସ ଆସ।
ଠିକ ହେଇଛି ବା ମଝିରେ।
ଆସ ସବୁ, ତାଙ୍କର ସବୁ ସାଇଜ ହେଇନି, ସାଇଜ ସୁଜା କରୁଛନ୍ତି।
ନାହିଁ, ସିନ୍ଦୁର ବାଲା ଲଗେଇଥିଲି।
ହେଇ ହାତରେ ଅପା ସଜେଇଲାଣି। ଇଲୋ ମରି ଯାଉଥାଏ।
ଦିଅ ସମସ୍ତେ ଅପା ଅପା।
ମୁଁ ଲଗେଇବି ନା?
ନା ନା, ଆମେ ଲଗେଇଦବୁ ବା।
ନା, ଶୁଣ, ମୋ ଯା ମାନଙ୍କ ମୁଁ
ଆଉ ହଁ, ଇଏ କି
କଥା? ଫାଲ ଫାଲ ମାରିଦେବି ଜାଣିଛୁ। ଦେଖ ନା, ଓ ମୋ ସାଇ କଲାଣି ଏଠି। ଓ ଗିଳି ଗିଳି ଛୁଆ।
ଆମକୁ
ଆମର ଏଠି ସଜପଟା ଚାଲିଛି। ଇଲୋ ବୋ ଇଲୋ।
ମୋର
ହେଲା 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 ହେଲା, ତାକୁ ଲଗା।
ମୋର ହେଇଛି।
କଣ ଛବି କରୁଥିଲା?
ମୋର ହେଇଛି, ସେ କହିଲାଣି ଅପା।
ସୁନ୍ଦର ଟିକେ ଦେ ତମ।
କହ, ଏବେ କୁହ।
ଅଙ୍କିତ ମା ଦେଖିକି କହିବେ, ଅଲିଭା ମା କଣ କରୁଛନ୍ତି ଖାଲି।
ଅଲିଭା ମା ଆଜି ଖାଲି
ପାଇଁ ଭାରି ବ୍ୟସ୍ତ ଅଛି। ସେ ଅପାକୁ ବି ଆମ ତରଫରୁ ବହୁତ ବହୁତ
ଜୁହାର କହିବ ନା ଆଜ୍ଞା, ଆଉ ବଡ଼ ମତେ ପଚାରୁଛନ୍ତି ଚକି ବାଡ଼ି କୁଆଡ଼େ ଗଲା। ଏବେ ପୁରୀ ବେଲା ହବ, ବସିଛନ୍ତି ମାତେ। ମାତେ ଏଇଥିରେ କହୁଛନ୍ତି ମୁଁ କିଛି କାମ କରୁନି, ଖାଲି ମିଛରେ କହୁଛନ୍ତି ଗେଲା ଗେଲା, କିଛି ଗେଲା ନୁହେଁ, ଖାଲି କାମ କରୁଛନ୍ତି। ଝିଅ ମଣି ଆମର ପୁରୀ ବେଲୁଛନ୍ତି। ସମସ୍ତଙ୍କ ନାଁ ପଛରେ ମୁଁ ଗୋଟେ ମଣି ଲଗେଇଦିଏ ନା। ଅନା, ତମେ ଟିକେ ସଜବାଜ ହବ ନା? ଖାଇବା ପିଇବା ଆରମ୍ଭ ହେଇଯାଇଛି, ସମସ୍ତେ ଖାଉଛନ୍ତି। ଆଉ ସେ ତାଙ୍କ ଲୁଙ୍ଗି ପିନ୍ଧିକି ତାଙ୍କର ଭେଷ ରୂପ ଭେକ ଦେଖିଲେ ମାନେ ଲାଗୁଛି ଯେମିତି ଇଏ ଆସିଛନ୍ତି ଆମ ଘରୁ କାମ କରିବାକୁ, ଲୁଙ୍ଗି ପିନ୍ଧା ମୂଲିଆ ନା କ'ଣ। ତ ଅପା ବାଡ଼ିରୁ ଯାଇକି ଆମ୍ବ ଆମର ଖୁଣ୍ଟିକି ଆଣିଛନ୍ତି, ସମସ୍ତଙ୍କୁ ଖାଇବାକୁ ଦେବେ ଆମ ବାଡ଼ି ଆମ୍ବ। ଅପା, ଏଇଟା ମିଠା ନୁହେଁ ନା? ମିଠା ନା?
ମାମା ମାମା।
ଆମର ନଗରୀ ବୁଲିବାକୁ ଯିବେ ତ ଛୁଆ ଆମର ଗୀତ ଗାଉଛନ୍ତି, ତ ଚାଲନ୍ତୁ ଦେଖିବା। ବାପାଙ୍କୁ ଦେଖ, ବାପା।
ଇଏ ଏଠି ବସିଛି, ତମେ ସେଠି ଘର ଭିତରେ ବୁଲାବ, ତାପରେ ତମେ ଫୋପାଡ଼ିବ ହେଲା।
ପାଣି ସବୁ କିଏ ଢାଳିବ ସେଠି? ଢାଳିବ ଯଦି ସେ ମନ୍ଦିର ଏ ଯୋଉ ତା ଭିତରକୁ ପକେଇବ। ଆମେ ଗୋଟେ ବଡ଼ରେ ପଡ଼ିବୁ, ବଡ଼ରେ ଢାଳିବ।
ଲଗେଇଦେ। ଆଜି ଆମର ପୂଜା ସରିଗଲା। ତ ପୂଜା ସରିଲା ପରେ ସମସ୍ତଙ୍କର ହାଲତ ଖରାପ, ଯିଏ ଯେଉଁଠି ପାରିକି ପୁରା ପଡ଼ିଯାଇଛନ୍ତି। ଗୋଡ଼ ହାତ ଘୋଳଉଛି ସମସ୍ତଙ୍କର, ବାସନ କୁସନ ସେମିତି ପଡ଼ିଛି। ଆଜି ସବୁ ମଜାମଜି ହେବ, କାଲି ସେ ଲୋକଟି ନେବ ତାର ବାସନ। ତ ଚାଲନ୍ତୁ ଦେଖାଉଛି ଘରର ହାଲତ କେମିତି ଅଛି। ଏଇ ଦେଖନ୍ତୁ, ଏଇ ଅପାଟି ମୋର ଚାଲିପାରୁନି, ତା ଶରୀର ପୀଡ଼ା ହେଉଛି। ଶୋଇଥିଲା, ମୁଁ ଯେମିତି ଆସିଲି ଉଠିକି ଦୌଡ଼ିକି ପଳେଇଲା, ମୁହଁ ଶୁଖିଯାଇଛି। ଆଉ ସେ ପିଲାଟିର ହାଲତ ବହୁତ ଖରାପ, ତାର ଖାଲି ଝୁକେଗା ନାହିଁ ନା। ଆଜି ରଙ୍ଗ ଖେଳି ଥଣ୍ଡା। ଆଉ ଏ ଅପାର ହାଲତ ବହୁତ ଖରାପ, ସିଏ ଶୋଇ ପଡ଼ିଛି ମାତା ବାବା ହେଇ ହେଇକି, ନିଦ ବାଉଳି ହେଇକି ହାଏ ହାଏ କହିଲାଣି। ଶୋଇକି ଉଠିକି କହିବ, ଏବେ କହିପାରିବନି।